ଦେଖନ୍ତୁ, ଗତ କିଛି ଦିନ ଧରିକି ଯେଉଁ ଶୁଭଙ୍କର ମିଶ୍ର ଯେଭଳି ଭାବରେ ତାଙ୍କର ଶ୍ରୀମନ୍ଦିରକୁ ନେଇକି ବକ୍ତବ୍ୟ ରଖିଛନ୍ତି ଏବଂ ଯେଉଁ ଟିପ୍ପଣୀ ରଖିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ବେଶ ବିରୋଧାଭାସ ରହିଛି। ଆଜି ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦେଇଛନ୍ତି, ବରିଷ୍ଠ ସେବାୟତ ଗୌରବ ପ୍ରଧାନ ଦେଇଛନ୍ତି ଏବଂ ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଗୌରବ ପ୍ରଧାନ ଆପଣଙ୍କୁ ଭେଟିଛନ୍ତି, ଯେଉଁ ଶୁଭଙ୍କର ମିଶ୍ର ଯିଏ ସୋସିଆଲ ଟକ୍ ରହିଛନ୍ତି ଏବଂ ତାଙ୍କର ଶ୍ରୀମନ୍ଦିରକୁ ଯେଉଁ ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇକି ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଛି ଏଠି।
ଆଜି ଜଣେ ଭଦ୍ର ବ୍ୟକ୍ତି ଆସିକି ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ ଏତଲା ଦେଇଥିଲେ କି ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ଶୁଭଙ୍କର ମିଶ୍ରା, ଯିଏକି ସୋସିଆଲ ଟକ୍ ବୋଲି ଗୋଟେ ଚ୍ୟାନେଲ ସେ ରନ୍ କରୁଛନ୍ତି और ନିଜକୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହିସାବରେ ପରିଚୟ ଦେଉଛନ୍ତି। ସିଏ ଶ୍ରୀମନ୍ଦିର ବିଷୟରେ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଯାହାକି ଅସତ୍ୟ ଅଟେ और ଯେଉଁଥିରେ କି ଯେଉଁ ଫ୍ୟାକ୍ଟସ୍ ଦିଆହେଇଛି ସେ ଫ୍ୟାକ୍ଟସ୍ ଟୋଟାଲି ଭୁଲ, ଲୋକଙ୍କୁ ଭ୍ରମିତ କରିବା ପାଇଁ ସେ ସବୁ ଇନଫର୍ମେସନ୍ ତାଙ୍କ ତରଫରୁ ଦିଆହେଇଛି ଓ ତାଙ୍କ ଉପରେ କେସ୍ ରେଜିଷ୍ଟର କରିବା ପାଇଁ और ଇନଭେଷ୍ଟିଗେସନ୍ କରିବା ପାଇଁ ଆମକୁ ସେ ଏତଲା ଦେଇଛନ୍ତି। ସିଂହଦ୍ୱାର ପୋଲିସ ଷ୍ଟେସନ ସେ ଏତଲାକୁ ଗ୍ରହଣ କରିଛି ଆଉ ତା ଉପରେ ଇନଭେଷ୍ଟିଗେସନ୍ କରାଯିବ। ଯାହା ସେ ମନ୍ତବ୍ୟ ଦେଇଛନ୍ତି ସେ ମନ୍ତବ୍ୟର ଅଡ଼ିଓ ଆଉ ଭିଡ଼ିଓକୁ ଆମେ ତାକୁ କଲେକ୍ସନ୍ କରିବୁ और ତା ଉପରେ ଓପିନିଅନ୍ ନେଇକି ଆମେ କାମ କରିବୁ।
ଗୋଟିଏ ଶୁଭଙ୍କର ମିଶ୍ର ଅନେକ ଏଭଳି ଭାବରେ ଶ୍ରୀମନ୍ଦିରକୁ ନେଇକି ଯେଉଁ ଟିପ୍ପଣୀ ଦିଅନ୍ତି, ଭୁଲ ତଥ୍ୟ ଦିଅନ୍ତି, ତାର କିଛି ଆଇନ ଅଛି କି?
ଦେଖନ୍ତୁ, ଆଇନ ଆମର ରହୁଛି, କୌଣସି ପ୍ରକାରର ବି ଯାହାକୁ କୁହାଯାଏ ରୁମର ମଙ୍ଗରିଂ କରିବାଟା ଠିକ୍ ନୁହେଁ। ଆଉ ସେଇ ବିଷୟରେ ଆମେ ଯେଉଁ ଲିଗାଲ ଏକ୍ସପର୍ଟ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ଓପିନିଅନ୍ ନେବୁ। ସେଇ ଯେଉଁ ତାଙ୍କର ମନ୍ତବ୍ୟ ଅଛି ଯେଉଁଟାକି ଆମେ କଲେକ୍ସନ୍ କରିବୁ, ସେ ଲିଗାଲ ପ୍ରୋଭିଜନ୍ ଅଣ୍ଡରରେ ଯାଉଛି କି ନାହିଁ ସେସବୁ ଦେଖିକି ଆମର ଇନଭେଷ୍ଟିଗେସନରେ ଆମେ କାମ କରିବୁ।
ନିହାତି ଯାହା ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ତ ଆରମ୍ଭ ହେବ, ତାର ଭିତରେ ମୋ ସହିତ ମଧ୍ୟ ଗୌରବ ପ୍ରଧାନ ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ସେ ଆଜି ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦେଇଛନ୍ତି, ବିଶେଷ ଏତଲାରେ କ'ଣ ଦର୍ଶାଇଛନ୍ତି ଆମେ ପ୍ରତିକ୍ରିୟା ନେବା। ତ ଆପଣ ଏତଲା ଯେଉଁ ଦେଇଛନ୍ତି ସିଂହଦ୍ୱାର ଥାନାରେ, ଏତଲାରେ କ'ଣ ଦର୍ଶାଇଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ଶୁଭଙ୍କର ମିଶ୍ର, ତାଙ୍କ ନାଁରେ ମୁଁ ଆଜି ଏଫଆଇଆର୍ ଦେଲି ଶ୍ରୀମନ୍ଦିର ଥାନାରେ ଯେ ପ୍ରେମୀ ଯୁଗଳ ମହାପ୍ରଭୁଙ୍କୁ ଦର୍ଶନ କଲେ କେଉଁଠି ତାଙ୍କର ବୈବାହିକ ଜୀବନ ଠିକ୍ ହୁଏ ନାହିଁ କି ତାଙ୍କର ବିବାହ ବା ବନ୍ଧନ ହେଇପାରେନି। ତେଣୁ ଏହା ଏକ ଭୁଲ ତଥ୍ୟ। ସେ କେଉଁଠି ତଥ୍ୟ ପାଇଲେ ତାକୁ କ୍ଲାରିଫାଇ କରିନାହାନ୍ତି। ତେଣୁ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ସିଂହଦ୍ୱାର ଥାନାରେ ଏଫଆଇଆର୍ ଦେଲି ଏବଂ ତାହା ହେଇଛି ବୋଲି ଏସ୍ପିଙ୍କ ଆଗରେ ତାଙ୍କୁ ଏଇଭଳି ଗୋଟେ ହେଇଛି ବୋଲି ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କଲି, ଯେହେତୁ ଜିଲ୍ଲାର ଅଧିକାରୀ ହେଉଛନ୍ତି ଏସ୍ପି। ତେଣୁ ଏଇ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି ଯେ ରାଧାରାଣୀ ଦର୍ଶନ କରିବା ପାଇଁ ଆସିଥିଲେ, ତାଙ୍କ ସେବାୟତମାନେ କେଉଁଠି ମନା କଲେ ଦର୍ଶନ କରିବାକୁ, ତେଣୁ ରାଧାରାଣୀ ରାଗିକରି ଅଭିଶାପ ଦେଲେ ଶ୍ରୀମନ୍ଦିରକୁ ଯିଏ ଆସିବ ପ୍ରେମୀ ଯୁଗଳ ତାଙ୍କର ଭବିଷ୍ୟତ ଭଲ ହେବ ନାହିଁ। ଏଇ ଯେଉଁ ଭୁଲ ତଥ୍ୟ, ସେଥିପାଇଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ଭୁଲ ତଥ୍ୟ କି ଦେବାକୁ ଆଗେ ସାହସ କରିବେ ନାହିଁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଗୌରବ ପ୍ରଧାନଙ୍କର, ଯେଭଳି ଭାବରେ ସେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଯେ ଯେଉଁ ଇନଫ୍ଲୁଏନ୍ସର ରହିଛନ୍ତି ଶୁଭଙ୍କର ମିଶ୍ର, ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଦେଖାଯାଉ ପୋଲିସ କ'ଣ ତଦନ୍ତରେ ଆଣୁଛି ଏବଂ ତଦନ୍ତ ସରିବା ପରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମୟ କେବେ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।